ପ୍ରଶାସନିକ ଅଧିକାରୀ ଅନିଶା ଦାସଙ୍କୁ ନିଲମ୍ବନ କରିଛନ୍ତି ରାଜ୍ୟ ସରକାର। ବାଲି ମାଫିଆଙ୍କ ସହିତ ଲିଙ୍କ ନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ହୋଇଥିଲା ଏବଂ ଏହା ପରେ ପରେ ତାଙ୍କର ବଦଳି ମଧ୍ୟ କରାଯାଇଥିଲା। ତେବେ ବର୍ତ୍ତମାନ ସମୟରେ କଳାହାଣ୍ଡି ଜିଲ୍ଲାରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଡେପୁଟି କଲେକ୍ଟର ଭାବରେ ଦାୟିତ୍ୱ ତୁଲାଉଛନ୍ତି ଅନିଶା ଦାସ। ଏହା ପୂର୍ବରୁ ସେ ମୟୂରଭଞ୍ଜ ଜିଲ୍ଲା ବେତନଟୀର ତହସିଲଦାର ଦାୟିତ୍ୱରେ ଥିଲେ ଏବଂ ସେହି ସମୟରେ ବାଲି ମାଫିଆଙ୍କ ସହିତ ତାଙ୍କର ଲିଙ୍କ ନେଇ ବଡ଼ ଖବର ସାମ୍ନାକୁ ଆସିଥିଲା। କନକ ନ୍ୟୁଜ୍ରେ ଆମେ ଖବର ପ୍ରସାରଣ କରିଥିଲୁ। ଏହା ପରେ ପରେ ତୁରନ୍ତ ଅନିତା ଦାସଙ୍କୁ ମୟୂରଭଞ୍ଜରୁ କଳାହାଣ୍ଡି ଜିଲ୍ଲାକୁ ବଦଳି କରାଯାଇଥିଲା। ତେବେ ଅନିଶା ଦାସଙ୍କୁ ବର୍ତ୍ତମାନ ସମୟରେ କାର୍ଯ୍ୟରୁ ନିଲମ୍ବିତ କରୁଛନ୍ତି ରାଜ୍ୟ ସରକାର। ଏନେଇ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ତରଫରୁ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି। ବେତନଟୀ ମୟୂରଭଞ୍ଜର ତହସିଲଦାର ଥିବାବେଳେ ବାଲି ମାଫିଆଙ୍କ ସହିତ ତାଙ୍କର ସମ୍ପୃକ୍ତି ଏବଂ କଥାବାର୍ତ୍ତାର ଅଡିଓ ଟେପ୍ ନେଇ ବଡ଼ ଧରଣର ଖୁଲାସା ହୋଇଥିଲା। ଏହାପରେ ବିବାଦ ଘେରକୁ ଆସିଥିଲେ ଏହି ମହିଳା ଓଏସ୍ ଅଧିକାରୀ ଜଣକ। ଏହାପରେ ତାଙ୍କୁ ବଦଳି କରାଯାଇଥିଲା। ବର୍ତ୍ତମାନ ସମୟରେ ତାଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଉଛି ଏବଂ ଜିଲ୍ଲାପାଳ କଳାହାଣ୍ଡିଙ୍କ ବିନା ଅନୁମତିରେ ସେ ହେଡକ୍ୱାର୍ଟର ମଧ୍ୟ ଛାଡ଼ି ପାରିବେ ନାହିଁ, ଏହି ନିର୍ଦ୍ଦେଶ ମଧ୍ୟ ଦିଆଯାଉଛି। ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ଓଏସ୍ ଅଧିକାରୀ ଅନିଶା ଦାସଙ୍କୁ ନିଲମ୍ବନ କରିବା ଘଟଣା, ବର୍ତ୍ତମାନ ସମୟରେ ତାଙ୍କ ବିରୋଧରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସରକାରଙ୍କ ପାଖରେ ପହଞ୍ଚିଛି, ଆଶା କରାଯାଇପାରେ କି?
ନିଶ୍ଚିତ ଭାବରେ ଅଭିନ୍ନ, ଆପଣ ଜାଣିଥିବେ ଯେ କନକ ନ୍ୟୁଜରେ ଲଗାତାର ଭାବେ ଖବର ପ୍ରସାରଣ ହେଇଥିଲା କେମିତି ମୟୂରଭଞ୍ଜ ବେତନଟୀରେ ଗୋଟେ ମାଫିଆଙ୍କ ଦ୍ୱାରା ଚାଲିଛି ବାଲି ଘାଟ ଗୁଡ଼ିକର ନିଲାମ ଚାଲିଛି ଏବଂ କିଭଳି ଭାବରେ ପ୍ରଶାସନିକ ଅଧିକାରୀଙ୍କର ସମ୍ପୃକ୍ତି ଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ବେତନଟୀ ଯିଏ ଥିଲେ ତହସିଲଦାର ଅନିଶା ଦାସଙ୍କ ବିରୁଦ୍ଧରେ ଏକ ଅଭିଯୋଗ ଆସିଥିଲା। ଅଭିଯୋଗକୁ ଆଧାର କରିଥିଲା ମଧ୍ୟ ବିଭାଗ, ରାଜସ୍ୱ ବିଭାଗ ଏନେଇ ମଧ୍ୟ ତଦନ୍ତ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ କଳାହାଣ୍ଡିର ଡେପୁଟି କଲେକ୍ଟର ମଧ୍ୟ ଦାୟିତ୍ୱ ଦିଆଯାଇଥିଲା। ଏହାକୁ ନେଇ ସେତେବେଳେ ଚର୍ଚ୍ଚା ଲାଗି ରହିଥିଲା, ଯେତେବେଳେ ତାଙ୍କ ନାଁରେ ଗୋଟେ ଅଭିଯୋଗ ଆସୁଛି, ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ କେମିତି ପ୍ରମୋସନ ମିଳିଲା, କେମିତି କଳାହାଣ୍ଡିରେ ତାଙ୍କୁ ଡେପୁଟି କଲେକ୍ଟର ଦାୟିତ୍ୱ ଦିଆଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ରାଜସ୍ୱ ବିଭାଗ ପକ୍ଷରୁ ଏକ ମଧ୍ୟ ତଦନ୍ତ କରାଯାଇଥିଲା, ତାଙ୍କ ବିରୁଦ୍ଧରେ ପ୍ରକୃତରେ ଯେଉଁ ଅଭିଯୋଗ ଆସିଥିଲା ଅଭିଯୋଗର ଆଧାର କଣ। ପରବର୍ତ୍ତୀ ପର୍ଯ୍ୟାୟରେ କିଛି ସମୟ ପୂର୍ବରୁ ଯାହା ମଧ୍ୟ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଗଲା ଯେ ତାଙ୍କୁ ଚାକିରିରୁ ନିଲମ୍ବନ କରାଗଲା ଏବଂ ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ସେ ହେଡକ୍ୱାର୍ଟର ଛାଡ଼ିବେ ନାହିଁ ବୋଲି ଏଭଳି ମଧ୍ୟ ଯାହା ମଧ୍ୟ ରାଜସ୍ୱ ପ୍ରଶମନ ବିଭାଗ ପକ୍ଷରୁ ଏନେଇ ଏକ ନିର୍ଦ୍ଦେଶନାମା ଆସିଛି ଏବଂ ରହିବେ ତାଙ୍କ ବିରୁଦ୍ଧରେ ଯାହା ଯାହା ଅଭିଯୋଗ ଆସିଛି ଅଭିଯୋଗର ଗୋଟେ ବଡ ତଦନ୍ତ ହେବ ଏବଂ ଏନେଇ ମଧ୍ୟ ସେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବେ। ଆପଣ ଜାଣିଥିବେ ଯେତେବେଳେ 5T ଆରମ୍ଭ ହେଇଥିଲା, 5Tର ଛାଟ ଲାଗୁଥିଲା, ଯୋଉ ଅଧିକାରୀଙ୍କ ବିରୁଦ୍ଧରେ ସେଗୋଟି ଦୁର୍ନୀତିର କଳାଦାଗ ଆସୁଥିଲା ତୁରନ୍ତ ସେମାନଙ୍କୁ ନିଲମ୍ବନ କରାଯାଉଥିଲା। କିନ୍ତୁ ଆପଣ ଜାଣିଥିବେ ଆମେ ଅନେକ ସିରିଜ ମଧ୍ୟ ବଜେଇଛୁ ଯେ କନକ ନ୍ୟୁଜରେ ପ୍ରସାରଣ ହେଇଛି କେଉଁ କେଉଁ ଜାଗାରେ ବାଲି ଦୁର୍ନୀତି ହୋଇଛି ବା ବାଲି ମାଫିଆଙ୍କ ରାଜ ଚାଲିଛି ଏବଂ କିଭଳି ଭାବରେ ଗୋଟେ ପଟେ ଲକଡାଉନ ଚାଲିଛି ଏବଂ ଏଇ ଲକଡାଉନକୁ ସହାୟତା ନେଇ ସେମାନେ ବାଲି ଘାଟରେ ଏଭଳି ବଡ ବଡ ସବୁ ଦଲାଲ ସକ୍ରିୟ ରହିଛନ୍ତି। ଏ ଦଲାଲକୁ କିଏ ପ୍ରକୃତରେ ସହଯୋଗ କରୁଛି? ଯେତେବେଳେ ବିଭିନ୍ନ ଷ୍ଟିଙ୍ଗ ଅପରେସନ ଚାଲିଥିଲା, କିଭଳି ଗୋଟେ ନେକ୍ସସ୍, ଗୋଟେ ସମଝୋତା ଚାଲିଥିଲା ଏଇ ଦଲାଲ ତା ସହିତ ଏଇ ଯୋଉ ସ୍ଥାନୀୟ ରହିଲେ ବ୍ଲକର ଅଧିକାରୀଙ୍କ ଗୋଟେ ସମଝୋତାର ଏଭଳି ଗୋଟେ ସକ୍ରିୟତା ବଢଉଛନ୍ତି ବାଲି ମାଫିଆ। ଏବଂ ପରବର୍ତ୍ତୀ
ତେବେ ଜ୍ୟୋତିପ୍ରକାଶ, ଯେଉଁ ଲିଙ୍କର କଥା ସାମ୍ନାକୁ ଆସୁଛି, ପ୍ରଥମେ ପ୍ରାଥମିକ ପର୍ଯ୍ୟାୟରେ ତାଙ୍କୁ ବେତନଟୀରୁ କଳାହାଣ୍ଡି ଜିଲ୍ଲାକୁ ବଦଳି କରାଗଲା, ଏମିତିକି ହେଡକ୍ୱାର୍ଟରରେ ମଧ୍ୟ ଦାୟିତ୍ୱ ଦିଆଗଲା। ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କୁ ନିଲମ୍ବନ କରାଯାଉଛି, ଗୋଟିଏ କଥା କୁହାଯାଇପାରେ କି ରାଜସ୍ୱ ବିଭାଗର ଯେଉଁ ତଦନ୍ତ ରହିଥିଲା ସେଥିରୁ ଏହି ସମ୍ପୃକ୍ତ ଅଧିକାରୀ ଯିଏ ଓଏସ୍ ଅଧିକାରୀ ଅନିଶା ଦାସ ପୂର୍ବରୁ ତହସିଲଦାର ବେତନଟୀ ଥିଲେ, ବର୍ତ୍ତମାନ ସମୟରେ ଡେପୁଟି କଲେକ୍ଟର କଳାହାଣ୍ଡି ଭାବରେ କାର୍ଯ୍ୟ କରୁଥିଲେ, ତାଙ୍କୁ ନିଲମ୍ବିତ କରାଯିବା ପଛରେ କୌଣସି ବଡ଼ ଧରଣର ତଥ୍ୟ ମିଳିଛି, ଅଭିଯୋଗ ନିହାତି ଏତେ ମାତ୍ରାରେ ସାଂଘାତିକ ଭାବରେ ସାମ୍ନାକୁ ଆସୁଛି, ତାଙ୍କର କଳା କାରନାମାର ଚେର ଅଧିକ ଦୂର ପର୍ଯ୍ୟନ୍ତ ମଧ୍ୟ ଲମ୍ବି ଥାଇପାରେ।
ନିଶ୍ଚୟ ଭାବରେ ଅଭିନ୍ନ, ଯଦି ଅନିଶା ଦାସଙ୍କର ଆପଣ ଟିକେ ପ୍ରୋଫାଇଲକୁ ଦେଖିବେ, ଇଏ ହେଉଛନ୍ତି 2015 ବ୍ୟାଚର ଓଏସ୍ ଅଧିକାରୀ, ଯୁବ ଓଏସ୍ ଅଧିକାରୀ। ତାଙ୍କ ଭିତରେ ମଧ୍ୟ କାମ କରିବାର ଦକ୍ଷତା ରହିଥିଲା, ଆଗକୁ ମଧ୍ୟ କରିଥାନ୍ତେ। କିନ୍ତୁ ଯେତେବେଳେ ଗୋଟେ ଏଭଳି ଗୋଟେ ଅଭିଯୋଗ ଆସିଥିଲା, ଅଭିଯୋଗକୁ ଆଧାର କରି ଜିଲ୍ଲା ପ୍ରଶାସନ କଲେକ୍ଟରଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା ପ୍ରକୃତରେ ତାଙ୍କ ନାଁରେ ଯୋଉ ଅଭିଯୋଗ ଆସୁଛି, ଅଭିଯୋଗର ଆଧାର କଣ, ଅଭିଯୋଗର ସତ୍ୟତା କଣ, ଏନେଇ ମଧ୍ୟ ରାଜସ୍ୱ ବିଭାଗ ପକ୍ଷରୁ ମଧ୍ୟ ତଦନ୍ତ କରାଯାଇଥିଲା। ହୁଏତ କିଛି ତାଙ୍କ ନାଁରେ କିଛିଟା ଅଭିଯୋଗ ଆସିଛି, ଅଭିଯୋଗ ସତ୍ୟତା ଥାଇପାରେ, ଯାହାଫଳରେ ବିଭାଗ ପକ୍ଷରୁ ଏଭଳି ଏକ ବଡ କାର୍ଯ୍ୟାନୁଷ୍ଠାନ ନିଆଗଲା। ତାଙ୍କୁ ମଧ୍ୟ ନିଲମ୍ବନ କରାଗଲା। ତାଙ୍କୁ ମଧ୍ୟ ନିର୍ଦ୍ଦେଶ ରହିଛି ଯେ ତଦନ୍ତ ଚାଲୁଥିବା ସମୟରେ ସେ ହେଡକ୍ୱାର୍ଟର ଛାଡିକି ଯାଇପାରିବାନି। ପ୍ରକୃତରେ ଇଏ କେତେ ଟଙ୍କାର କାରବାର ଥିଲା, କେତେ ପ୍ରଶ୍ରୟ ସେମାନଙ୍କୁ, ଏଇ ଯୋଉ ବାଲି ମାଫିଆଙ୍କୁ, ଦଲାଲ ମାନଙ୍କୁ କେତେ ପ୍ରଶ୍ରୟ ଦଉଥିଲେ, ଆଉ କଣ କଣ କାରବାର ଚାଲିଥିଲା, ଏ ନେଇ ଯେତେବେଳେ ତଦନ୍ତ, ଗୋଟେ ବଡ ତଦନ୍ତ ହବ, ତଦନ୍ତ ହେଲେ ସବୁ ଦିଗ ସାମ୍ନାକୁ ଆସିବ, ସବୁ କଥା ସାମ୍ନାକୁ ଆସିବ। ଆଉ କେଉଁ କେଉଁ ଅଧିକାରୀ ସମ୍ପୃକ୍ତ, ଖାଲି ଏଇ ବାକି ତହସିଲଦାର ସମ୍ପୃକ୍ତି ଥିଲେ ନା ଆରଆଇ ନା ଅନ୍ୟ କୌଣସି ସରକାରୀ ଅଧିକାରୀ ଏନେଇ ସମ୍ପୃକ୍ତି ଥିଲେ, ଏନେଇ ଗୋଟେ ବଡ ତଦନ୍ତର ଆବଶ୍ୟକତା କରୁଛି। କିନ୍ତୁ ଯେତେବେଳେ ଆପଣ ଜାଣନ୍ତୁ, ଯେତେବେଳେ ମୁଁ ଆପଣଙ୍କୁ କହୁଛି, 5T ଯେବେଠୁ ଲାଗୁ ହେଲାଣି, ଯୋଉମାନେ ଦୁର୍ନୀତି କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ଗୋଟେ ବଡ କାର୍ଯ୍ୟାନୁଷ୍ଠାନ। ଆମେ ପୂର୍ବରୁ ଦେଖିଥିଲୁ ଆଇଏଏସ୍ ଅଧିକାରୀ ବିଜୟ କେତନ ଉପାଧ୍ୟାୟ କଥା କୁହନ୍ତୁ ବା
ନିହାତି ଭାବରେ, କିନ୍ତୁ ଯେତେବେଳେ ଓଏସ୍ ଅଧିକାରୀଙ୍କ ଉପରେ ମଧ୍ୟ ଅଭିଯୋଗ ଆସୁଛି, ଓଏସ୍ ଅନିଶା ଦାସଙ୍କୁ କାର୍ଯ୍ୟରୁ ନିଲମ୍ବନ କରାଯାଇଛି, କିନ୍ତୁ ଏହି ପୁରା ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ଆବଶ୍ୟକ ରହିଛି ଜ୍ୟୋତିପ୍ରକାଶ, କାହିଁକି ନା ଇଏ ଗୋଟେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନକୁ ଅପେକ୍ଷା ରହିବ। ଏହି ଓଏସ୍ ଅଧିକାରୀ ଯିଏ ବାଲି ମାଫିଆଙ୍କ ସହିତ ଲିଙ୍କରେ ଥିବାର ଅଭିଯୋଗ ଆସିଛି, ତାଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ କ'ଣ ନିଆଯାଉଛି। କିନ୍ତୁ ଗୋଟିଏ କଥା ସତ ଯେ ବର୍ତ୍ତମାନ ସମୟରେ ଅନିଶା ଦାସଙ୍କୁ ନିଲମ୍ବନ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ପୁରା ସୂଚନା ପାଇଁ।